ବାସନ୍ତୀ ପାଠାଗାର ଆନୁକୂଲ୍ୟରେ ମହାପୁରୁଷଙ୍କ ଜୟନ୍ତୀ। ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବାସନ୍ତୀ ପାଠାଗାର ତରଫରୁ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଠାଗାର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ଝାଡ଼ିଦେଇ ପତ୍ର ସବୁ ବିବସନା ହୁଏ।
ପାଠାଗାର ସଭାପତି ପ୍ରଫେସର ଜେ କେ ରାଓଙ୍କ ଅଧ୍ୟକ୍ଷତା, ସାଧାରଣ ସମ୍ପାଦକ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱରେ ଆୟୋଜିତ ପ୍ରଥମ ଅଧିବେଶନରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା।
ନୂତନ ସମ୍ଭାର ନେଇ, ନୂତନ ସରାଗ ଦେଇ ଖାଲି ଦେଇ ସବୁଜିମା ଭରିଦେଇ ଭବାସାରା ରକ୍ତବୋଳା ରକ୍ତାକ୍ତ ହୁଏ ଖାଲି କରୁଣା ସୂଚୀ।
କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ବିଭୁଦତ୍ତ ବେହେରାଙ୍କ ସଭାପତିତ୍ୱ ଓ ମଞ୍ଜୁଳା ରଥ ତଥା ସୁସ୍ମିତା ମହାପାତ୍ରଙ୍କ ସଂଯୋଜନାରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ସର୍ବଶ୍ରୀ ସ୍ୱରୂପ ମହାପାତ୍ର, ଡକ୍ଟର ସୁମନ ଦତ୍ତ, ମୀନକେତନ ପଶାୟତ, ବଳରାମ ରାଉଳ, କୁଞ୍ଜବିହାରୀ ରାଉତ, ବ୍ରହ୍ମାନନ୍ଦ ପାଢ଼ୀ, ଗଦାଧର ରଥ, ଉପେନ୍ଦ୍ର ବସ୍ତିଆ, ପ୍ରକାଶ ସେଠୀ, କିଶୋରୀ ମୋହନ କର, ଅଶୋକ ପଟ୍ଟନାୟକ, ଗୌତମ ଦାସ, ପ୍ରତାପ ରାୟ, ତ୍ରିଲୋଚନ ସ୍ୱାଇଁ, ପ୍ରଣତି ବେହେରା, ସଂଯୁକ୍ତା ଦାସ, ସୁଭାଷିନୀ ସାହୁ, କାଶୀନାଥ ନନ୍ଦୀ,
ସେମାନେ ଆସିଲେ ଟାଇମ୍ ରେଜିଷ୍ଟର୍ଡ କରିଛନ୍ତି ପାରଳାଖେମୁଣ୍ଡିର ଝୁପୁଡ଼ି ତିଆରି କରିଦେଇଛନ୍ତି। ପଳେଇଲେ। ଇଏ ଘର ତାଙ୍କର ପରମାନେଣ୍ଟ, ଇଏ ଘର ତାଙ୍କର ଚିରସ୍ଥାୟୀ ନୁହେଁ।
ରାଜୀବ ପାଣି, କିଶୋରୀ ଦାସ, ସୁସ୍ମିତା ମହାପାତ୍ର, ମଞ୍ଜୁଳା ରଥ ପ୍ରମୁଖ କବିତା ପାଠୋତ୍ସବରେ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ।
ଓଡ଼ିଶା ମାଟି ନୁହେଁ। ତୃତୀୟ ହେଉଛନ୍ତି ସେମାନେ ଅଧିବାସୀ ଶ୍ରେଣୀର ଲୋକ। ଇଏ ପାରଳାଖେମୁଣ୍ଡିର ଘର ଏବଂ ସେଠି
ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଚକ୍ରରେ ସଭାପତି ଶ୍ରୀ ରାଓ ସଭାପତିତ୍ୱ କରିଥିବା ବେଳେ ପାଠାଗାର ସମ୍ପାଦକ ଶ୍ରୀ ଆଚାର୍ଯ୍ୟ ଆଲୋଚ୍ୟ ବିଷୟ ସମ୍ପର୍କରେ ସମ୍ୟକ ଧାରଣା ଦେଇଥିଲେ।
ତେଣୁ ଇଏ ତିନି ପ୍ରକାର ଲୋକ ଓଡ଼ିଆ ବୋଲି ଆପଣ ଭାବନ୍ତୁ। ଏ ତିନି ପ୍ରକାର ଲୋକ ଆମର ଅଧିବାସୀ ବୋଲି ଆମର ପାରଳାଖେମୁଣ୍ଡିର ଅଧିବାସୀ ବୋଲି ଆପଣ ଭାବନ୍ତୁ।
ଆଲୋଚକ ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ଅଶ୍ୱିନୀ କୁମାର ରାୟ କୃଷ୍ଣଚନ୍ଦ୍ର ଗଜପତି ଓ ସାମ୍ବାଦିକ ସତ୍ୟାନନ୍ଦ ବେହେରା ମଧୁସୂଦନ ଦାସଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ରାୟ ତାଙ୍କ ବକ୍ତବ୍ୟରେ କହିଲେ ଯେ ସ୍ୱାଧୀନତା ପୂର୍ବର ଗୋଲ ଟେବୁଲ ବୈଠକ ଓ 2363 ଜଣଙ୍କ ଦସ୍ତଖତ ସମ୍ବଳିତ ପତ୍ର ଦିଲ୍ଲୀ ଦରବାର ପଠାଇବା ସହ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଅନ୍ୟତମ ବିନ୍ଧାଣୀ କୃଷ୍ଣଚନ୍ଦ୍ର ଗଜପତି ସମୁଦାୟ ବିଚ୍ଛିନ୍ନାଞ୍ଚଳକୁ ଏକାଠି କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ନିମନ୍ତେ ପ୍ରୟାସ କରିଥିଲେ।
ଆଗୁଣିର ଯାଏ କେତେ ଆସେ କେତେ, ଆଗୁଣିର ଯାଏ କେତେ
ଅନ୍ୟତମ ଆଲୋଚକ ଶ୍ରୀ ବେହେରା ମଧୁସୂଦନ ଦାସଙ୍କ ତ୍ୟାଗପୂତ ଜୀବନୀ ସମ୍ପର୍କରେ ଆଲୋଚନା କରି କହିଲେ ଯେ ସେ ଥିଲେ ପ୍ରଚଣ୍ଡ ସ୍ୱାଭିମାନୀ, ଜାତିପ୍ରାଣ, ପ୍ରକୃତରେ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ।
ଲଗା 5 ଟଙ୍କା ଧରି।
ଶୈଶବରୁ ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ନିସ୍ୱାର୍ଥପରତାର ପରିଚୟ ରଖିଯାଇଥିଲେ। ତାଙ୍କର ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ସେ ଥିଲେ ଅନ୍ୟତମ ଶ୍ରେଷ୍ଠ ବିନ୍ଧାଣୀ। ଶେଷରେ ସାଂସ୍କୃତିକ ସମ୍ପାଦକ ଅଜୟ ପ୍ରଧାନ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।